ଆପଣଙ୍କ ଘରେ ଶମୀ ଗଛ ଅଛି କି? କେବେ ବି କରନ୍ତୁନି ଏମିତି ଭୁଲ, ନଚେତ୍ କ୍ରୋଧ କରିଥାନ୍ତି ଶନିଦେବ। ଘରେ ଶମୀ ବୃକ୍ଷ ଲଗାଇବା ଦ୍ୱାରା ଆପଣ ହୁଏତ ରାତାରାତି ମାଲାମାଲ ହୋଇଯାଇପାରନ୍ତି କିମ୍ବା ଆପଣଙ୍କ ଆର୍ଥିକ ସ୍ଥିତି ଏକଦମ ଖରାପ ହୋଇଯାଇପାରେ। ହିନ୍ଦୁ ଧର୍ମ ଅନୁସାରେ ଘରେ ବୃକ୍ଷ ଲଗାଇବାର ବିଭିନ୍ନ ନିୟମ ରହିଛି। ଘରେ କିଛି ପବିତ୍ର ବୃକ୍ଷ ଲଗାଇଲେ ଘରର ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ। ସେହିପରି ଏକ ପବିତ୍ର ବୃକ୍ଷ ହେଉଛି ଶମୀ ବୃକ୍ଷ। ଘରେ ଏହି ଗଛ ଲଗାଇବା ଦ୍ୱାରା ସୁଖ ଶାନ୍ତି ସହ ଘରକୁ ଧନର ମାର୍ଗ ମଧ୍ୟ ଖୋଲିଯାଏ। ଏହାଛଡ଼ା ଶନିଦେବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଶନିଦେବଙ୍କୁ ନ୍ୟାୟର ଦେବତା, କର୍ମର ଫଳଦାତା ବୋଲି କୁହାଯାଏ। ତେଣୁ ଏହି ଗଛ ଲଗାଇବାରେ କୌଣସି ଭୁଲ ଥିଲେ ଆପଣଙ୍କୁ ଶନିଦେବଙ୍କ କ୍ରୋଧର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ, ଯାହାଫଳରେ ଆପଣଙ୍କ ଘରେ ସର୍ବଦା ଦାରିଦ୍ରତା ଓ ଦୁଃଖ ଲାଗି ରହେ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରେ ଯଦି ଶମୀ ଗଛ ଅଛି, ତେବେ ନିୟମିତ ଶମୀ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ନିଶ୍ଚୟ ଲଗାନ୍ତୁ। ଏହି ଶମୀ ଗଛ ଘରେ ରହିବା ଦ୍ୱାରା ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ। ଶମୀ ଗଛର ବିଶେଷ ପୂଜା କଲେ ଶତ୍ରୁ ଭୟ ନାଶ ହୋଇଥାଏ। ହେଲେ ଏହି ଗଛ ଘରର ଉଚିତ ଦିଗରେ ଅଥବା କୌଣସି ଭଲ ସ୍ଥାନରେ ନ ଲାଗିଥିଲେ ଏହା ଘରକୁ ଦାରିଦ୍ରତା ଓ ଦୁଃଖ କଷ୍ଟ ଡାକି ଆଣେ। ଏହି ଗଛକୁ କଦାପି କୌଣସି ନାଳ କିମ୍ବା ଅପରିଷ୍କାର ସ୍ଥାନରେ ଲଗାଇବା ଉଚିତ ନୁହେଁ। ସଫା ସ୍ଥାନରେ ଏହାକୁ ଲଗାଇବା ସହ ଗୋବର କିମ୍ବା କମ୍ପୋଷ୍ଟର ବ୍ୟବହାର କରି ଏହାର ନିୟମିତ ଯତ୍ନ ନିଅନ୍ତୁ, ନଚେତ ଆପଣ ଶନିଦେବଙ୍କ କୁଦୃଷ୍ଟିର ଶିକାର ହୋଇପାରନ୍ତି। ଶମୀ ଗଛକୁ ଆପଣ ନିଜ ବଗିଚାରେ ଲଗାଇ ପାରିବେ କିମ୍ବା ଛାତ ଉପରେ ମଧ୍ୟ ଲଗାଇ ପାରିବେ। ଏହାକୁ ଏପରି ସ୍ଥାନରେ ଲଗାନ୍ତୁ ଯେମିତି ଘରୁ ବାହାରିବା ବେଳେ ଏହା ଆପଣଙ୍କର ଦକ୍ଷିଣ ପାର୍ଶ୍ୱରେ ରହିବ ଏବଂ ଏହା ଉପରେ ଆପଣଙ୍କ ଦୃଷ୍ଟି ମଧ୍ୟ ପଡୁଥିବ। ତେବେ ଯାଇ ଆପଣ ଶନିଦେବଙ୍କ ଅପାର କୃପା ପ୍ରାପ୍ତି କରିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।